ହରମୁଜକୁ ନେଇ ଭାରତକୁ ଇରାନର ବଡ଼ ପ୍ରତିଶ୍ରୁତି। ଭାରତୀୟ ବନ୍ଧୁଙ୍କୁ କିଛି ବି ସମସ୍ୟା ହେବ ନାହିଁ ବୋଲି ଇରାନ କହିଛି। ଇରାନ ଦୂତାବାସ ପକ୍ଷରୁ ଏକ୍ସରେ ପୋଷ୍ଟ କରି ଏଭଳି କିଛି ସୂଚନା ଦିଆଯାଇଛି। ହରମୁଜର ଭବିଷ୍ୟତ ଓମାନ ଏବଂ ଆମେ ନିର୍ଦ୍ଧାରଣ କରିବୁ ବୋଲି କହିଛି ଇରାନ। ଆଉ ହରମୁଜ ସୁରକ୍ଷିତ ହାତରେ ରହିଛି, ଏହାକୁ ନେଇ ଚିନ୍ତା କର ନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଟ୍ରମ୍ପଙ୍କର ମନ୍ତବ୍ୟ ପରେ ଇରାନରେ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଆଉ ହରମୁଜକୁ ନେଇ ଇରାନ ପକ୍ଷରୁ କରାଯାଇଛି ଏଭଳି ଏକ ବଡ଼ ଘୋଷଣା। ଭାରତ ପାଇଁ କିଛି ସମସ୍ୟା ହେବନି ବୋଲି ଇରାନ ପ୍ରତିଶ୍ରୁତି ଦେଇଛି। ପୁଣି ଥରେ କହି ରଖୁଛୁ, ହରମୁଜକୁ ନେଇ ଭାରତକୁ ଇରାନର ବଡ଼ ପ୍ରତିଶ୍ରୁତି। ଭାରତୀୟ ବନ୍ଧୁଙ୍କୁ କିଛି ବି ସମସ୍ୟା ହେବ ନାହିଁ ବୋଲି କହିଛି ଇରାନ। ଇରାନ ଦୂତାବାସ ପକ୍ଷରୁ ଏକ୍ସରେ ପୋଷ୍ଟ କରି ଏଭଳି କିଛି ସୂଚନା ଦିଆଯାଇଛି। ହରମୁଜର ଭବିଷ୍ୟତ ଓମାନ ଏବଂ ଆମେ ନିର୍ଦ୍ଧାରଣ କରିବୁ। ହରମୁଜ ସୁରକ୍ଷିତ ହାତରେ ରହିଛି, ଏହାକୁ ନେଇ ଚିନ୍ତା କରନି ବୋଲି ଇରାନ ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ମନ୍ତବ୍ୟ ସାମ୍ନାକୁ ଆସୁଛି, ସେଥିରେ କିଛିଟା ନିଶ୍ଚିତ ବା ଅନିଶ୍ଚିତତା ଲାଗି ରହିଛି, କିଛିଟା ନିଶ୍ଚିନ୍ତ ନାହିଁ। ବାରମ୍ବାର ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ପରିବର୍ତ୍ତନ ହେଉଛି, ତାହାକୁ ନେଇ ପୁରା ବିଶ୍ୱରେ ବର୍ତ୍ତମାନ ଏକ ପ୍ରକାର ଚିନ୍ତା ମଧ୍ୟ ବଢ଼ିଛି। ଆଉ ଗୋଟିଏ ପଟେ ହରମୁଜ ପ୍ରଣାଳୀକୁ ନେଇ ଇରାନ ଦୂତାବାସ ପକ୍ଷରୁ ଭାରତକୁ ଏକ ବଡ଼ ପ୍ରତିଶ୍ରୁତି ଦିଆଯାଇଛି ଯେ ଓମାନ ଏବଂ ଇରାନ ହିଁ ନିଷ୍ପତ୍ତି ନେବ, କ'ଣ ଆଗକୁ ନିଷ୍ପତ୍ତି ନିଆଯିବ। ତେଣୁ ଏ ନେଇ ଇରାନ ସମ୍ପୂର୍ଣ୍ଣ ଭାବରେ ଭାରତ ସହିତ ରହିଛି। ହରମୁଜକୁ ନେଇ ଇରାନ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଭାରତ ପାଇଁ କିଛି ବି ସମସ୍ୟା ହେବନି ବୋଲି ଇରାନ ପ୍ରତିଶ୍ରୁତି ଦେଇଛି। ଗୋଟିଏ ପଟେ ଭାରତ ନିଜର ଫସି ରହିଥିବା ଜାହାଜ, ତୈଳ ଯୋଗାଣ କେମିତି ପୂର୍ବ ଭଳି ସ୍ୱାଭାବିକ ସ୍ଥିତିକୁ ଆସିପାରିବ, ସେଥିପାଇଁ କୂଟନୈତିକ ସ୍ତରରେ ତମାମ ଉଦ୍ୟମ କରିଚାଲିଛି। ଆଉ ଗୋଟିଏ ପଟେ ଇରାନ ପକ୍ଷରୁ ବର୍ତ୍ତମାନ ଏକ ବଡ଼ ପ୍ରତିଶ୍ରୁତି ଦିଆଯାଇଛି ଭାରତ, ଯାହା ଭାରତ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିର ଖବର ମଧ୍ୟ। ଇରାନ କହିଛି ଯେ ଭାରତ ପାଇଁ ବା ବନ୍ଧୁ ପାଇଁ କିଛି ବି ସମସ୍ୟା ହେବନି ବୋଲି ଇରାନ ପ୍ରତିଶ୍ରୁତି ଦେଇଛି, ଯାହା ଭାରତ ପାଇଁ ଏକ ପ୍ରକାର ଭଲ ଖବର ଏବଂ ସବୁଠାରୁ ଚିନ୍ତାରୁ ଦୂରେଇ ରହିବାର ଗୋଟିଏ ଭଲ ଖବର। ହରମୁଜକୁ ନେଇ ଭାରତ ଇରାନ ବଡ଼ ପ୍ରତିଶ୍ରୁତି ଦେଇଛି। ଭାରତୀୟ ବନ୍ଧୁଙ୍କୁ କିଛି ବି ସମସ୍ୟା ହେବ ନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା ପରମିତା ପତ୍ରୀ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ସାମ୍ନାକୁ ଆସିଲା, କେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯୁଦ୍ଧ 2ରୁ 3 ସପ୍ତାହରେ ଶେଷ ହେବ, ଆଉ କେତେବେଳେ କହୁଛନ୍ତି କେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ କହିହେବ ନାହିଁ, କେତେବେଳେ କହୁଛନ୍ତି ଯୁଦ୍ଧ ଶେଷ ହୋଇଯିବ। ଅନିଶ୍ଚିତତା ରହୁଛି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନରେ। ଆ ଭିତରେ ଇରାନ ଯେଉଁ ବୟାନ ରଖିଛି ଯେ ଭାରତର କିଛି ସମସ୍ୟା ହେବ ନାହିଁ, ଭାରତୀୟ ବନ୍ଧୁଙ୍କୁ କିଛି ସମସ୍ୟା ହେବାକୁ ଦେବ ନାହିଁ ବୋଲି ଇରାନର ପ୍ରତିଶ୍ରୁତି ଗୋଟିଏ ଆଶ୍ୱସ୍ତିକର ଖବର ଭାରତ ପାଇଁ। ପ୍ରଜ୍ଞା।
ଦେଖନ୍ତୁ, ଆଜି ଆମେ ଯୋଉ ଦେଖିଲୁ ସକାଳୁ ଡୋନାଲ୍ଡ ଟ୍ରମ୍ପ ଯୋଉ ଆମେରିକାବାସୀଙ୍କୁ ସମ୍ବୋଧନ କଲେ ଆଉ ବିଶ୍ୱବାସୀଙ୍କୁ କହିଦେଇ ଗଲେ, ପରୋକ୍ଷରେ ସଂକେତ ଦେଲେ ଆଉ କହିଲେ ହରମୁଜ ଷ୍ଟ୍ରେଟ୍କୁ ନେଇକି ବି କିଛିଟା ସେ କଥା କହିକି ଗଲେ। ଯୋଉ କଥା ଆରମ୍ଭ କଲେ ଯେ କହିଲେ ଯେ ଆମେରିକା ଯେହେତୁ ହରମୁଜ ଷ୍ଟ୍ରେଟ୍ର ବ୍ୟବହାର କରେ ନାହିଁ, ତେଲ ପାଇଁ ଆମେରିକା ହରମୁଜ ଷ୍ଟ୍ରେଟ୍ ଉପରେ ନିର୍ଭର ନୁହେଁ, ସେଥିପାଇଁ ଯୋଉମାନେ ହରମୁଜ ଷ୍ଟ୍ରେଟ୍ରୁ ତେଲ ନେଉଛନ୍ତି ସେମାନେ ବ୍ୟବସ୍ଥା କରନ୍ତୁ, ସେମାନେ ଯୁଦ୍ଧ ଲଢ଼ନ୍ତୁ କିମ୍ବା ସେମାନେ ସେ ବାଟକୁ ସୁରକ୍ଷିତ କରନ୍ତୁ। ଆଉ ଯୋଉ ଦେଶ ଏ ପାଇଁ କାମ ପାଇଁ ସାମ୍ନାକୁ ଆସିବ, ଆମେ ତାର ସମର୍ଥନ କେବଳ ଜଣେଇବୁ। ତ ଇଏ କଥା କହିଲା ପରେ ବର୍ତ୍ତମାନ ଇଏ ଗୋଟେ ଲାଗୁଥିଲା ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଅନ୍ୟ ଦେଶମାନେ ସିଧାସଳଖ ଆସି ଇରାନ ସହିତ ଲଢ଼ନ୍ତୁ ବା ହରମୁଜ ଷ୍ଟ୍ରେଟ୍କୁ ଖୋଲନ୍ତୁ। ତାର ଭିତରେ ବର୍ତ୍ତମାନ ଏଇ ଆଶ୍ୱସ୍ତିକର ଟ୍ୱିଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଥିରେ କି ଲେଖା ହେଇଛି, ଇଏ ଦେଖନ୍ତୁ, ଇରାନ ଏମ୍ବାସି, ସାଉଥ ଆଫ୍ରିକାରେ ଥିବା ଇରାନ ଏମ୍ବାସି ପକ୍ଷରୁ ଗୋଟେ ଟ୍ୱିଟ୍ ପ୍ରଥମେ କରାଗଲା ଆଉ ସେଥିରେ ଲେଖାଗଲା ଯେ "Only Iran and Oman will decide the future of the Strait of Hormuz." ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହରମୁଜର ଭବିଷ୍ୟତ ଦୁଇଟା ଦେଶ ହିଁ ନିର୍ଦ୍ଧାରିତ କରିବେ। ସେ ଦେଶ କିଏ ନା ଗୋଟେ ହେଉଛି ଇରାନ ଆଉ ଗୋଟେ ହେଉଛି ଓମାନ। ଇରାନ ଏଥିପାଇଁ କାରଣ ଇରାନକୁ ଲାଗିକି ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି, ତ ଅପରପକ୍ଷରେ ଓମାନର ଉପକୂଳକୁ ଲାଗିକି ବି ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି। ତେଣୁ ସେଥିପାଇଁ ଏ ଦୁଇଟା ଦେଶ ହିଁ ନିର୍ଦ୍ଧାରିତ କରିବେ ଯେ କିଏ ଏ ଷ୍ଟ୍ରେଟ୍ ଅଫ୍ ହରମୁଜର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏ ଟ୍ୱିଟ୍ ପରେ ସଙ୍ଗେ ସଙ୍ଗେ ଦେଖନ୍ତୁ, ଇରାନ ଇନ୍ ଇଣ୍ଡିଆ, ଅର୍ଥାତ୍ ଇଣ୍ଡିଆରେ ଥିବା ଇରାନର ଯୋଉ ଦୂତାବାସ ଅଛି, ସେ ଦୂତାବାସ ଏ ଟ୍ୱିଟ୍କୁ ହିଁ ରିଟ୍ୱିଟ୍ କଲା। ରିଟ୍ୱିଟ୍ କରିକି କ'ଣ ଲେଖିଲେ ନା, ଆୱାର ଇଣ୍ଡିଆନ୍ ଫ୍ରେଣ୍ଡସ୍, ଆମର ଯୋଉ ଭାରତୀୟ ବନ୍ଧୁମାନେ ଅଛନ୍ତି ସେମାନେ ସେଫ୍ ଅଛନ୍ତି, ଇନ୍ ସେଫ୍ ହ୍ୟାଣ୍ଡ, ସେମାନେ ସୁରକ୍ଷିତ ଅଛନ୍ତି, ସୁରକ୍ଷିତ ହାତରେ ବର୍ତ୍ତମାନ ସେମାନେ ଅଛନ୍ତି ଆଉ ନୋ ୱରିଜ୍ ଲେଖିକି ଗୋଟେ ଇମୋଜି ବି ଦେଇଛନ୍ତି। ତ ୟାର ଅର୍ଥ ହେଉଛି ଯେ ପ୍ରଥମେ ସେ ବନ୍ଧୁ କହିକି ସମ୍ବୋଧନ କରୁଛନ୍ତି ଆଉ ଦ୍ୱିତୀୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ ଭାରତୀୟ ବନ୍ଧୁମାନଙ୍କୁ ବୋଲି ମଧ୍ୟ ସୂଚାଇଛନ୍ତି। ତେଣୁ ଇଏ ଦୂତାବାସ ଭିତରେ ହିଁ ଟ୍ୱିଟ୍ ଆଉ ରିଟ୍ୱିଟ୍ ଚାଲିଛି। ସାଉଥ ଆଫ୍ରିକାରେ ଥିବା ହେଉଛି ଇରାନର ଦୂତାବାସ ପକ୍ଷରୁ ପ୍ରଥମେ ଟ୍ୱିଟ୍ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଉଭୟ ଇରାନ ଆଉ ଓମାନ ହେଉଛି ଡିସାଇଡ୍ କରିବେ, ଅନ୍ୟ କୌଣସି ଦେଶ ନୁହେଁ। ତାପରେ ଏଇ ଟ୍ୱିଟ୍କୁ ସଙ୍ଗେ ସଙ୍ଗେ ରିଟ୍ୱିଟ୍ କରିକି କିଏ ଭାରତରେ ବସିଥିବା ଇରାନର ଯୋଉ ଦୂତାବାସ ଅଛନ୍ତି, ସେ ଦୂତାବାସ ପକ୍ଷରୁ ଏ ଟ୍ୱିଟ୍ କରାହଉଛି ଆଉ ଲେଖାଯାଉଛି ଯେ ଆମର ଫ୍ରେଣ୍ଡ।
ଇଣ୍ଡିଆନ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ସେମାନେ ସେଫ୍ ହ୍ୟାଣ୍ଡରେ ଅଛନ୍ତି। ଅର୍ଥାତ୍ ଆମେ ଦେଖିଛୁ ବି ତପନ ପୂର୍ବରୁ ଯେ କେମିତି ଭାରତ କୂଟନୀତି ସ୍ତରରେ ଆଲୋଚନା କରିକି ପୂର୍ବରୁ ଦୁଇଟି ଜାହାଜ, ଏଲପିଜି ଜାହାଜ ଆସିଥିଲା, ଗୋଟେ ହେଉଛି ଶିବାଲିକ ଆଉ ନନ୍ଦାଦେବୀ। ତାପରେ ବି ଆଉ ଦୁଇଟି ଜାହାଜ ଆସିଲା ଆଉ ପଞ୍ଚମ ଜାହାଜ ବି ହରମୁଜ ଷ୍ଟ୍ରେଟ୍ ଦେଇକି ଭାରତରେ ପହଞ୍ଚି ସାରିଲାଣି। ତାର ଭିତରେ
ଆଉ ଗୋଟେ ପଟେ ଆମେ ଦେଖିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ବୟାନ ସାମ୍ନାକୁ ଆସିଲା, ତାପରେ ବ୍ରେଣ୍ଟ କ୍ରୁଡ୍ ଅଏଲର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାର ରେଟ୍ ମଧ୍ୟ ଗୋଟିଏ ପଟେ ବଢ଼ି ବଢ଼ି ଚାଲିଛି, ପାଖାପାଖି $106 ଅତିକ୍ରମ କରିଗଲାଣି। ଆଗକୁ ଆମେ ଆଶା କରିବା ଯେ ହରମୁଜ ପ୍ରଣାଳୀ ଦେଇ ଭାରତ ଯେତିକି ମାତ୍ରାରେ ତେଲ, ଗ୍ୟାସ୍, ଏଲ୍ଏନ୍ଜି, ଏଲ୍ପିଜି ଆମଦାନୀ କରୁଥିଲା, ତାହା ଆଗକୁ ସ୍ୱାଭାବିକ ପରିସ୍ଥିତିକୁ ଆସିଯିବ ବୋଲି ଆମେ ଆଶା କରିବା।
ଦେଖନ୍ତୁ, ସ୍ଥିତି ସ୍ୱାଭାବିକ ହେବା ପାଇଁ ବର୍ତ୍ତମାନ ସମୟରେ ଯଦିଓ ସମୟ ଲାଗିବ, କିନ୍ତୁ ତଥାପି ହରମୁଜ ଷ୍ଟ୍ରେଟ୍ ଦେଇକି ତେଲ ବର୍ତ୍ତମାନ ଆସିପାରୁଛି, ଗ୍ୟାସ୍ ବି ଆସିପାରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚଟି ଏଲଏନଜି ଗ୍ୟାସ୍, ସରି, ଏଲଏନଜି ବାହୀ ହେଉଛି ଜାହାଜ ଗୁଡ଼ିକ ବର୍ତ୍ତମାନ ଆସି ସାରିଲାଣି, ଭାରତରେ ପହଞ୍ଚି ସାରିଲାଣି। ତ ଯେତେବେଳେ ପାଞ୍ଚଟି ଜାହାଜ ଆସିକି ପହଞ୍ଚି ସାରିଲାଣି, ତାପରେ ବି ବର୍ତ୍ତମାନ ଏଭଳିଆ ଟ୍ୱିଟ୍ ଯେତେବେଳେ ସାମ୍ନାକୁ ଆସୁଛି ଯେ ଆମର ଭାରତୀୟ ବନ୍ଧୁଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ତାର ଅର୍ଥ ହିଁ ଆମେ ବୁଝି ନେବା ଯେ ଭାରତ ପାଇଁ କିଛିଟା ନିୟମ କୋହଳ ହୋଇପାରେ, ଭାରତର ଆଉ କିଛିଟା ଜାହାଜକୁ ବି ଇରାନ ଛାଡ଼ିପାରେ। ଆଉ ତାର ଭିତରେ ଆମେ ଦେଖିଛୁ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ପାର ହେବା ପାଇଁ ପ୍ରତ୍ୟେକଟି ଜାହାଜରୁ ଟିକସ ବା କହିପାରିବା ଯେଉଁ ଟୋଲ ଆଦାୟ କରିବ ହେଉଛି କିଏ ନା ଇରାନ। ଏଥିପାଇଁ ଇରାନ ତାର ବିଲ୍ ବି ପାରିତ କରିସାରିଛି, କିନ୍ତୁ ତା ଭିତରେ କ୍ଲଜ୍ ରଖିଛି ଯେ ଆମେରିକା, ଇସ୍ରାଏଲ ଆଉ ତାର ବନ୍ଧୁ ରାଷ୍ଟ୍ରଗୁଡ଼ିକୁ କିନ୍ତୁ ସେପଟ ଦେଇକି ଛାଡ଼ିବ ନାହିଁ, ନା ଟୋଲ ନେବ ନା ସେମାନଙ୍କୁ ଛାଡ଼ିବ। କିନ୍ତୁ ତାରି ଭିତରେ ଭାରତ କିନ୍ତୁ ସୁରକ୍ଷିତ ଅଛି। ଭାରତର ଜାହାଜ ଆସିଲାଣି ପାଞ୍ଚଟି। ଆଗକୁ ମଧ୍ୟ ଆଗାମୀ ସମୟରେ ଆଉ କିଛି ଜାହାଜ କେମିତି ଆସିବ, ସେ ଦିଗରେ ଭାରତ ସରକାର ଆଲୋଚନା କରୁଛନ୍ତି। ଆଉ ତା ଭିତରେ ଏ ଟ୍ୱିଟ୍ କରିପାରିବା ଗୋଟେ ଆଶ୍ୱସ୍ତିକର ଖବର।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ଭାରତ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ଯେ ଇରାନ କହିଛି ଏବଂ ଇରାନ ଦୂତାବାସ ପକ୍ଷରୁ ଏକ୍ସରେ ପୋଷ୍ଟ କରାଯାଇଛି ଯେ ଭାରତୀୟ ବନ୍ଧୁମାନଙ୍କ ପାଇଁ ଇରାନ ସବୁବେଳେ ରହିଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ କୌଣସି ବି ଅସୁବିଧା ହେବ ନାହିଁ। ଓମାନ ଏବଂ ଇରାନ ହିଁ ନିଷ୍ପତ୍ତି ନେବ ଷ୍ଟ୍ରେଟ୍ ହରମୁଜରେ କ'ଣ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣ ସମସ୍ତ ସୂଚନା ପାଇଁ। ଭାରତ ପାଇଁ କିଛି ବି ହେବ ନାହିଁ, କାରଣ ଇରାନ ପକ୍ଷରୁ ଆମେ କହିପାରିବା ଭାରତକୁ ବଡ଼ ଆଶ୍ୱସ୍ତିକର ଖବର ଦିଆଯାଇଛି, ତାହା ହେଉଛି ଭାରତୀୟ ବନ୍ଧୁଙ୍କୁ କିଛି ବି ସମସ୍ୟା ହେବାକୁ ଦିଆଯିବ ନାହିଁ। ଇରାନ ଦୂତାବାସ ପକ୍ଷରୁ ଏକ୍ସରେ ପୋଷ୍ଟ କରାଯାଇ କୁହାଯାଇଛି, ହରମୁଜ ସୁରକ୍ଷିତ ହାତରେ ରହିଛି। ଟ୍ରମ୍ପଙ୍କ ମନ୍ତବ୍ୟ ପରେ ଇରାନର ଏଭଳି ଏକ ବଡ଼ ଘୋଷଣା ଭାରତ ପାଇଁ ବଡ଼ ଆଶ୍ୱସ୍ତିକର ଖବର ବୋଲି ମଧ୍ୟ କରାଯାଉଛି। ହରମୁଜକୁ ନେଇ ଭାରତକୁ ଇରାନର ବଡ଼ ପ୍ରତିଶ୍ରୁତି, ଭାରତୀୟ ବନ୍ଧୁମାନଙ୍କୁ କିଛି ବି ସମସ୍ୟା ହେବାକୁ ଇରାନ ଦେବ ନାହିଁ ବୋଲି କହିଛି।